ବର୍ଷା ହେଲେ କାହିଁକି ବୃଦ୍ଧି ପାଇଥାଏ ଯୌନ ଆଗ୍ରହ? ଜାଣନ୍ତୁ ଏହାର କାରଣ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଜାରି ରହିଛି। ଏହି ସମୟରେ ସମସ୍ତଙ୍କ ମଧ୍ୟରେ ପରିବର୍ତ୍ତନ ଦେଖାଦେଇଥାଏ। ଅନ୍ୟ ଋତୁ ଅପେକ୍ଷା ଗ୍ରୀଷ୍ମ ଋତୁରେ ଶରୀରର ତାପମାତ୍ରା ଅଧିକ ହୋଇଥାଏ। ଏଠାରେ କହିବା କଥା ହେଉଛି ଯେ ଅନ୍ୟ ଦିନ ଅପେକ୍ଷା ଖରାଦିନେ ଯୌନ ସମ୍ପର୍କ ବା ଯୌନ ଆଗ୍ରହ ଏତେଟା ବୃଦ୍ଧି ପାଇନଥାଏ। ହେଲେ ବର୍ଷା ହେଲେ ଏଭଳି ଆଗ୍ରହ ବଢ଼ିବା ଦେଖାଦେଇଥାଏ। ବର୍ଷା ଦିନେ ଯୌନ ଆଗ୍ରହ ବୃଦ୍ଧି ପାଇବା ପଛରେ କିଛି ବୈଜ୍ଞାନିକ କାରଣ ସବୁ ରହିଛି। ଏହି ବର୍ଷା ଦିନେ କେବଳ ପୁରୁଷଙ୍କର ନୁହେଁ, ବରଂ ଉଭୟ ପୁରୁଷ ଏବଂ ମହିଳାଙ୍କର ଆଗ୍ରହ ବଢ଼ିଥାଏ। ତେଣୁ ଏହି ଦିନମାନଙ୍କରେ ଦମ୍ପତିମାନେ ପରସ୍ପର ସହିତ ଅଧିକ ସମୟ ବିତାଇବାକୁ ଇଚ୍ଛା କରନ୍ତି। ଏହି କାରଣରୁ ଅଧିକ ଯାହା ଜଣାପଡ଼ିଛି ଯେ ମେଲାଟୋନିନ୍ ହରମୋନ୍ ଆମ ଶରୀରରେ ନିର୍ଗତ ହୋଇଥାଏ, ଯାହା ଦିନକୁ ପ୍ରୋତ୍ସାହିତ କରାଇଥାଏ ଏବଂ ନିଦକୁ ମଧ୍ୟ ଭଲ ଭାବରେ ପ୍ରୋତ୍ସାହିତ କରାଏ। ଅନ୍ୟପଟେ ପ୍ରବଳ ଗରମ ପରେ ବର୍ଷା ହେଲେ ଥଣ୍ଡା ଅନୁଭୂତ ହୋଇଥାଏ। ସେଥିଲାଗି ଆମେ ଦୀର୍ଘ ସମୟ ଶୋଇ ରହିଥାଉ। ଏହି କାରଣରୁ ବର୍ତ୍ତମାନ ଟେଷ୍ଟୋଷ୍ଟେରନ୍ର ହରମୋନ୍, ଯାହାକି ଯୌନ ଇଚ୍ଛା ସୃଷ୍ଟି କରାଇଥାଏ, ତାହାର ସ୍ତର ଉଚ୍ଚ ହୋଇଥାଏ। ତେବେ ସାଧାରଣତଃ ଏହି ହରମୋନ୍ର ବୃଦ୍ଧି ହିଁ ଆପଣଙ୍କର ଯୌନ ଇଚ୍ଛା ଶକ୍ତିକୁ ବୃଦ୍ଧି କରାଇଥାଏ। ସେହିପରି ବର୍ଷାଦିନେ ନିର୍ଗତ ହୋଇଥିବା ଅକ୍ସିଟୋସିନ୍ର ହରମୋନ୍ ପ୍ରେମର ଭାବନାକୁ ଉତ୍ସାହିତ କରାଇଥାଏ, ଯାହା ପାର୍ଟନରଙ୍କ ମଧ୍ୟରେ ଆପଣଙ୍କର ଘନିଷ୍ଠତା ବଢ଼ିଥାଏ। ବର୍ଷା ହେଲେ ପୁରୁଷମାନଙ୍କର ଡୋପାମାଇନ୍ ନିର୍ଗତ ହେଉଥିବା ବେଳେ ମହିଳାମାନଙ୍କଠାରେ ଇଷ୍ଟ୍ରୋଜେନ୍ ନିର୍ଗତ ହୋଇଥାଏ। ଅନ୍ୟପଟେ ସାଧାରଣ କଥା ହେଉଛି ଯେ ବର୍ଷା ଦିନେ ଲୋକମାନେ ବାହାରକୁ ଯିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଥଣ୍ଡା କାରଣରୁ ସେମାନେ ଘରେ ଅଧିକ ସମୟ ଶୋଇବା ପାଇଁ ଏବଂ ସମୟ ବିତାଇବା ପାଇଁ ଚାହାନ୍ତି। ଫଳରେ ଏକୁଟିଆ ଓ ଫାଙ୍କା ରହିଥିବାରୁ ସେକ୍ସ କରିବାକୁ ମନ ହୋଇଥାଏ। ତେଣୁ ଶୀତଦିନେ ଅଧିକ ସମୟ ଶୋଇ ନ ରହି ବାହାରକୁ ବୁଲାବୁଲି କରିବାକୁ ଯାଆନ୍ତୁ, ନଚେତ୍ କିଛି ଭଲ କାମରେ ନିଜକୁ ନିୟୋଜିତ କରି ରଖନ୍ତୁ। ସକାଳ ବେଳା ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ ଏବଂ କିଛି ଏକ୍ସରସାଇଜ କରିନିଅନ୍ତୁ। ଏଭଳି କରିବା ଦ୍ୱାରା ସେକ୍ସ ପ୍ରତି ଆଗ୍ରହ ହ୍ରାସ ପାଇଥାଏ। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।